ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟା ସମୟରେ ଆନ୍ଧ୍ରର ଦୁଇ ଜଣ ବୁଲା ବିକାଳି ବ୍ୟକ୍ତିଙ୍କଠାରୁ ବିରଳ ପ୍ରଜାତିର କସ୍ତୁରୀ ମୃଗଦାନ୍ତ ଜବତ ହୋଇଛି। ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଜବତ କରିଥିଲେ। ଏମାନଙ୍କଠାରୁ କସ୍ତୁରୀ ମୃଗ ଦାନ୍ତ, କଲରାପତରିଆ ବାଘ ନଖ ଚାରିଟି, ବଜ୍ରକାପ୍ତା କାତି ପ୍ରଭୃତି ସାମଗ୍ରୀ ଜବତ ହୋଇଛି। ବନ ବିଭାଗର ମିଳିଥିବା ସୂଚନା ଅନୁଯାୟୀ ହିମାଚଳ ପ୍ରଦେଶର ଏହି ବିରଳ ପ୍ରଜାତିର କସ୍ତୁରୀ ମୃଗ ଦେଖାଯାଆନ୍ତି। ଏମାନେ ବିକ୍ରି କରିବା ପାଇଁ ଆସିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ବନ ବିଭାଗ। ଆଜି ଏମାନଙ୍କୁ କରଞ୍ଜିଆ କୋର୍ଟ ଚାଲାଣ କରାଯାଇଛି। ତେବେ ପ୍ରକୃତରେ ଏହି ଜୀବାଂଶର ସଠିକ ପରୀକ୍ଷା ଚିକିତ୍ସା ସମ୍ବନ୍ଧୀୟ ବିଭାଗ ବା ସାଇଣ୍ଟିଫିକ ଟିମ୍ ହିଁ ସଠିକ ପ୍ରମାଣ ଦେବ। ପୁଣି ସେମାନଙ୍କୁ ରିମାଣ୍ଡରେ ନେଇ ତଦନ୍ତ କରିବ ବୋଲି ବନ ବିଭାଗ ପ୍ରକାଶ କରିଛନ୍ତି।
ଆମର କାଲି ଦୁଧିଆଣୀ ରେଞ୍ଜ ଟାଟରେ ଚାରିଜଣ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ସେମାନେ ଯେଉଁ ଜିନିଷ ବିକ୍ରି କରିଥିଲେ, ଆମର ଡାଉଟ୍ ହେଲା। ସେଥିପାଇଁ ଆମେ ଚାରିଜଣଙ୍କୁ ଆମେ ନେଇଗଲୁ ଅଫିସକୁ। ଅଫିସରେ ଆମେ ଦେଖିଲା ପରେ ତାଙ୍କୁ ଦୁଇ ଜଣଙ୍କ ପାଖରେ କିଛି ନଥିଲା, କିନ୍ତୁ ଆଉ ଦୁଇ ଜଣଙ୍କ ପାଖରେ ମସ୍କ ଡିଅରର ଦୁଇଟା ଦାନ୍ତ, ମାନେ କସ୍ତୁରୀ ମୃଗର ଦୁଇଟା ଦାନ୍ତ, କଲରା ମଧ୍ୟରେ ବା କଲରା ବାଘର ହେଲା ଚାରିଟା ନଖ, ପାଙ୍ଗୁଲିନର ଗୋଟେ ସ୍କେଲ୍ ଛୋଟ ପିସ୍, ଆଉ ଗୋଟେ ଜାକଲ କହିଲେ ଶିଆଳର ଗୋଟେ ସ୍କିନ୍ ତାଙ୍କୁ ଆମେ ପାଇଲୁ। ସେଥିପାଇଁ ସେମାନେ ସବୁ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ଆନ୍ଧ୍ରପ୍ରଦେଶରୁ ଯେତେବେଳେ ଆମେ ବାରମ୍ବାର ପଚାରିଲା ପରେ ବି କସ୍ତୁରୀ ମୃଗ କେଉଁଠୁ ଆଣିଲ, କ'ଣ କହିଲ, କହିଲା ସେମାନେ ଅରିଜିନାଲ ଏବଂ ଆମେ ହିମାଚଳ ପ୍ରଦେଶରୁ ଆଣିଛୁ ବୋଲି କହିଲେ। ଆଉ ସେମାନେ ବର୍ତ୍ତମାନ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଚାରିଜଣ ଥିଲେ, ଦୁଇ ଜଣ ଆମଙ୍କର କିଛି ନଥିଲା, ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଛୁ। ଆମେ ତାଙ୍କୁ ବାରମ୍ବାର କହିଲୁ, ହେଲା ପରେ ବି ସିଏ କହୁଛନ୍ତି ଏଇଟା ପୁରା କରେକ୍ଟ ଜେନୁଇନ୍ ଅଛି। ଆଉ ଆମେ ୟା ପରେ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବୁ। ସେଠୁ ଯଦି ଆମର ଠିକ୍ ଆସିଗଲା ଯେ ଗୋଟେ, ପୁଣି ଆମେ ରିମାଣ୍ଡରରେ ସେମାନଙ୍କୁ ଆଣିବୁ। ତାପରେ ଆମେ ରିମାଣ୍ଡରେ ଆଣିପାରିଲା ପରେ ପୁଣି ଆହୁରି ଇନକ୍ୱାରି କରିବୁ କ'ଣ ଅଛି, କିଏ ଇନଭଲ୍ଭ ଅଛି। ଆଉ।
ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।